ଆଉ ଏକ ଘୂର୍ଣ୍ଣିବଳୟ, ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଆସନ୍ତାକାଲି 13 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ବଜ୍ରପାତକୁ ନେଇ 20 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେପ୍ଟେମ୍ବର 1ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 30% ଅଧିକ ବର୍ଷା ରେକର୍ଡ ହୋଇଛି। ଏହା ସହିତ ଚଳିତ ମୌସୁମୀ ସିଜନରେ 11% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ କିଛି ଜିଲ୍ଲାରେ ଦେଖିବାକୁ ମିଳିବ। ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ମିଳିବ, ଯାହାର ପ୍ରଭାବରେ ଏବଂ 13 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବଜ୍ରପାତ ମଧ୍ୟ କିଛି କିଛି ସ୍ଥାନରେ ହୋଇପାରେ। 20ଟି ଜିଲ୍ଲାକୁ ଏନେଇ ଆଲର୍ଟ ଜାରି କରାଯାଇଛି। ସେପ୍ଟେମ୍ବର 1ରୁ ଏବେ ପର୍ଯ୍ୟନ୍ତ ଆମେ ଯଦି ରେକର୍ଡ ଦେଖୁଛେ, ରାଜ୍ୟରେ ସ୍ୱାଭାବିକଠାରୁ 30% ଅଧିକ ବର୍ଷା ହୋଇଛି। ଏହା ସହିତ ଚଳିତ ମୌସୁମୀ ସିଜନରେ 11% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଏଥରର ଘୂର୍ଣ୍ଣିବଳୟ ବର୍ଷା ନିଅଣ୍ଟିଆ ବର୍ଷାକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରିପାରେ। ଚାଷୀକୂଳ ମଧ୍ୟ ଆଶ୍ୱସ୍ତି ଲାଭ କରିପାରେ। ଗତ କିଛିଦିନ ବ୍ୟବଧାନ ପରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଗତ ଘୂର୍ଣ୍ଣିବଳୟରେ ମଧ୍ୟ ଆମେ ଦେଖିଥିଲେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା, ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ଭଲ ରହିଥିଲା ଏବଂ କିଛି ମାତ୍ରାରେ ବର୍ଷା ଭରଣା କରିଛି। ଏଥର ପୁଣି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। ବର୍ଷାର ପରିମାଣ ଏବଂ ବିସ୍ତୃତି ମଧ୍ୟ ଧୀରେ ଧୀରେ ବଢ଼ିବ। ଆସନ୍ତାକାଲି ଏବଂ 13 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଦିଆଯାଉଛି? ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ବିଶେଷ କରି କେଉଁ କେଉଁ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବ?
ହଁ ଗାୟତ୍ରୀ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ସେପ୍ଟେମ୍ବର ମାସରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ରାଜ୍ୟକୁ ପ୍ରଭାବିତ କରିବାରେ ଲାଗିଛି, ଆସନ୍ତା 12 ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ଏବଂ ବିଶେଷ କରି ଆମେ ଯଦି ଦେଖିବା ଉତ୍ତରଠୁ ଉପକୂଳ ସବୁକିଛି ପ୍ରତ୍ୟେକ ଜିଲ୍ଲା ଗୁଡ଼ିକ ଭିଜିବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 12 ତାରିଖରୁ ବର୍ଷାର ବିସ୍ତୃତି ବଢିବ, 13ରୁ ପ୍ରବଳ ବର୍ଷା ହେବ, 13 ଏବଂ 14 ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆଭ୍ୟନ୍ତରୀଣ ସାଙ୍ଗକୁ ପଶ୍ଚିମ ଓଡ଼ିଶା ଅଧିକ ବର୍ଷା ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି। କିନ୍ତୁ ପୂର୍ବ ଲଘୁଚାପ କ୍ଷେତ୍ରରେ ଆମେ ଯେଉଁ ବର୍ଷା ଦେଖିଥିଲେ, ସାରା ରାଜ୍ୟରେ ଯେମିତି ତୁହାକୁ ତୁହା ବର୍ଷା ଦେଖି, ଯେଉଁ ପରିମାଣରେ ସାରା ରାଜ୍ୟରେ ବର୍ଷା ହୋଇଥିଲା, ସେହି ସମାନ ପରିମାଣରେ ଆମେ ଯଦି ଦେଖିବା ସେଇଭଳି ଭାବରେ ବର୍ଷା ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ବଡ ଆକଳନ ସାମ୍ନାକୁ ଆସିଛି ଯେ ଆସନ୍ତା 10 ଦିନ ଭିତରେ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଆସିବାକୁ ଯାଉଛି, ଅର୍ଥାତ୍ 12 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ଆସିବ, 19 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ଆସିବ ଏବଂ ଏଇ ଯୋଉ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟକୁ ଭଲ ବର୍ଷା ମିଳିବ। ନିଅଣ୍ଟିଆ ବର୍ଷାର କ୍ଷତିଭରଣା ତ ନିଶ୍ଚିତ ପକ୍ଷେ ହବ। ଯେଉଁ ବର୍ଷା ଆଶା କରାଯାଉନଥିଲା, ଆକଳନ କରାଯାଉନଥିଲା, ସେ ବର୍ଷା ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟକୁ ମିଳିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। କିନ୍ତୁ ପ୍ରଥମ ଲଘୁଚାପ କ୍ଷେତ୍ର କଥା କହିବା, 12 ତାରିଖ ଲଘୁଚାପ କ୍ଷେତ୍ର ମଧ୍ୟ ରାଜ୍ୟକୁ ଭଲ ବର୍ଷା ଦେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି।
ବିଲକୁଲ ଭଲ ବର୍ଷା ଦେବ ଏବଂ ଆସନ୍ତାକାଲି 13 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏହା ସହିତ ବଜ୍ରପାତ ମଧ୍ୟ କିଛି ଜାଗାରେ ହୋଇପାରେ। 20 ଜିଲ୍ଲାକୁ ଏ ନେଇ ଆଲର୍ଟ ଜାରି କରାଯାଇଛି ଏବଂ ସେପ୍ଟେମ୍ବର 1ରୁ ଆମେ ଯଦି ନିରୁପମା ଦେଖୁଛେ, ରାଜ୍ୟରେ ସ୍ୱାଭାବିକଠାରୁ 30% ଅଧିକ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଚଳିତ ମୌସୁମୀ ସିଜନ କଥା ଯଦି ଆମେ ଆଲୋଚନା କରୁଛେ, 11% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏଥରର ବର୍ଷା ସେ ନିଅଣ୍ଟିଆ ବର୍ଷାକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରିବ ବୋଲି ଆଶା କରାଯାଏ?
ଦେଖନ୍ତୁ, 12 ତାରିଖର ବର୍ଷା ଯଦିଓ ନିଅଣ୍ଟିଆ ବର୍ଷା ଭରଣା ନ କରିପାରେ, କିନ୍ତୁ ଏହା ପଛକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ବା ଲଘୁଚାପ ରହିଛି, ତାହା ମଧ୍ୟ କିଛି ବର୍ଷା ଦେବ। ନିଶ୍ଚିନ୍ତ ପକ୍ଷେ ତାହା ମଧ୍ୟ ନିଅଣ୍ଟିଆ ବର୍ଷାର ଭରଣା କରିବ ବା କ୍ଷତି ଭରଣା କରିବ ବୋଲି ଆଶା କରାଯାଉଛି ଏବଂ ସେପ୍ଟେମ୍ବର ମାସରେ ଭଲ ବର୍ଷା ହେବ ବୋଲି କୋଉଠି ନା କୋଉଠି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ସେପଟେ ଆମେ ଯଦି ଯୋଉ ଘଡଘଡି ବିଜୁଳି କଥା କହୁଥିଲେ, ତାହା ମଧ୍ୟ ବର୍ତ୍ତମାନ ଘଡଘଡି ବିଜୁଳିର ବର୍ଷା ମଧ୍ୟ କିଛିଟା ଦେଖିବାକୁ ମିଳିବ। ଚଳିତ ଲଘୁଚାପରେ ମଧ୍ୟ ଦେଖିବାକୁ ମିଳିବ, 19 ତାରିଖ ଘଡଘଡି ଲଘୁଚାପରେ ମଧ୍ୟ ଦେଖିବାକୁ ମିଳିବ। କାରଣ ଯେତେବେଳେ ଗ୍ୟାପ ରହିଯାଉଛି, ମୌସୁମୀ ସାମାନ୍ୟ ବ୍ରେକ୍ ରହୁଛି, ଯେଉଁଭଳି ଭାବରେ ବାୟୁମଣ୍ଡଳ ଉତ୍ତପ୍ତ, ଯେତେବେଳେ ବାୟୁମଣ୍ଡଳ ଥଣ୍ଡା ହଉଛି, ତାର ପ୍ରଭାବରେ ଘଡଘଡି ବିଜୁଳି ହେବାଟା ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଘଡଘଡି ବିଜୁଳି ପ୍ରତି ମଧ୍ୟ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ଲୋକଙ୍କୁ କହୁଛି ବା ଲୋକଙ୍କୁ ସତର୍କ କରାଉଛି।
ବିଲକୁଲ ନିରୁପମା, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।